2018ରେ ଆଇପିଏଲ୍ ଡେବ୍ୟୁ କରିଥିଲେ ରିଙ୍କୁ ସିଂ। ସେବେଠାରୁ ସେ କୋଲକାତା ନାଇଟ୍ ରାଇଡର୍ସ ବା କେକେଆର୍ ଦଳ ସହ ଜଡ଼ିତ ଅଛନ୍ତି। ବର୍ତ୍ତମାନ ଆଇପିଏଲ୍ 2025 ପୂର୍ବରୁ ମେଗା ଆକ୍ସନ୍ ହେବାକୁ ଯାଉଛି, ଯେଉଁଥିରେ କେକେଆର୍ କେବଳ କିଛି ଖେଳାଳିଙ୍କୁ ଦଳରେ ସ୍ଥାନ ଦେଇପାରିବ। ଏଥିମଧ୍ୟରେ ରିଙ୍କୁ ସିଂ ଦଳରେ ରହିବା ନେଇ ଆଶଙ୍କା ଦେଖାଦେଇଛି। ସେ କେକେଆର୍ରୁ ଅଲଗା ହେବା ନେଇ ଚର୍ଚ୍ଚା ହେଉଛି। ବର୍ତ୍ତମାନ ରିଙ୍କୁ ସିଂ ନିଜେ ଏହି କଥାର ଖୁଲାସା କରିଛନ୍ତି କି ସେ କେଉଁ ଟିମ୍ରେ ସାମିଲ ହେବାକୁ ଚାହିଁବେ। ରିପୋର୍ଟରୁ ପ୍ରକାଶ ପାଇଛି କି କେକେଆର୍ ରିଙ୍କୁ ସିଂଙ୍କୁ ଯଦି ଦଳରେ ସାମିଲ ନ କରେ, ସେ ଆଇପିଏଲ୍ 2025ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବା ଆରସିବି ପାଇଁ ଖେଳିବାକୁ ଚାହିଁବେ। କହି ରଖୁଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆରସିବି କୌଣସି ଆଇପିଏଲ୍ ଟ୍ରଫି ଜିତିପାରି ନାହିଁ। ତଥାପି ଅନେକ ଖେଳାଳି ଏହି ଦଳ ପାଇଁ ଖେଳିବାକୁ ପସନ୍ଦ କରିଥାନ୍ତି। 2018ରେ କେକେଆର୍ ରିଙ୍କୁ ସିଂଙ୍କୁ 80 ଲକ୍ଷ ଟଙ୍କାରେ କିଣିଥିଲା। ଏହାପରେ ସେ କ୍ରମାଗତ ଦଳରେ ଅଂଶ ହୋଇ ରହିଛନ୍ତି। ତେବେ 2022 ମେଗା ଆକ୍ସନରେ ରିଙ୍କୁ ସିଂଙ୍କୁ କେକେଆର୍ 55 ଲକ୍ଷ ଟଙ୍କାରେ କିଣିଥିଲା। ତେବେ ଏହା ତ ସମୟ ହିଁ କହିବ, ଆଇପିଏଲ୍ 2025ରେ କେକେଆର୍ ରିଙ୍କୁ ସିଂଙ୍କୁ ଦଳରେ ସାମିଲ କରିବ କି ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ରିଙ୍କୁ ସିଂ 45ଟି ଆଇପିଏଲ୍ ମ୍ୟାଚ୍ ଖେଳିଛନ୍ତି। ଏହି ମ୍ୟାଚ୍ରେ ସେ 40ଟି ଇନିଂସରେ 30.79 ଆଭରେଜ୍ ଏବଂ 143.34 ଷ୍ଟ୍ରାଇକ୍ ରେଟ୍ରେ 893 ରନ୍ କରିବାରେ ସଫଳ ହୋଇଛନ୍ତି। ଏହା ବାଦ ସେ ଚାରୋଟି ଅର୍ଦ୍ଧଶତକ ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।